ନମସ୍କାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜିର ବରଗଡ଼ ଜିଲ୍ଲାରେ ପହଲା କରି ବରଗଡ଼ର ସୁଭାଷ ନଗର ଅଞ୍ଚଳରେ ପହଲା କରୋନା ପଜିଟିଭ୍ ଚିହ୍ନଟ ହେଇଛେ। ସେ ଏରିଆକେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକିରି ସିଲ୍ କରାହେଇଛେ। ଆଜି ସନ୍ଧ୍ୟା 5 ବଜେନୁ ଆସବାକାଲିର ଦିନର 12 ବଜେ ତକ୍ 144 ଧାରା ଜାରି କରାହେଇଛେ। ଆସୁନ୍ ଦେଖମା ଭିଡ଼ିଓ। ଦେଖବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ ସବସ୍କ୍ରାଇବ୍ କରି ପକଉନ୍, ଯାହାଦ୍ୱାରା କି ଆପଣମାନଙ୍କୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ ମାନେ ମିଳିପାରବା। ଧନ୍ୟବାଦ।
ଓ କୋଭିଡ-19 ପରିପ୍ରେକ୍ଷୀରେ ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ଠାରୁ ବିକାଶ ହସ୍ପିଟାଲ ଏବଂ ପ୍ରାଇଭେଟ ବସଷ୍ଟାଣ୍ଡ ଠାରୁ ରେଲୱେ ଷ୍ଟେସନ ଏରିଆ ମଧ୍ୟରେ ଆଜି ଦିନ ସନ୍ଧ୍ୟା 5 ଘଣ୍ଟା ସମୟରୁ ଆସନ୍ତାକାଲି ଅର୍ଥାତ୍ ତାରିଖ 25/5/2020 ଦିବା 12 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଘୋଷଣା କରାଗଲା। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଯେ ନମ୍ବର 1, ଉକ୍ତ ସମୟ ମଧ୍ୟରେ ପ୍ରାଇଭେଟ ବସଷ୍ଟାଣ୍ଡରୁ ବିକାଶ ହସ୍ପିଟାଲ ଏବଂ ପ୍ରାଇଭେଟ ବସଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଜନସାଧାରଣଙ୍କର ବେଆଇନ ଚଳପ୍ରଚଳକୁ ନିଷିଦ୍ଧ କରାଯାଇଛି। ନମ୍ବର 2, ଉକ୍ତ ଅଞ୍ଚଳ ମଧ୍ୟରେ ଜନସାଧାରଣଙ୍କର କୌଣସି ପ୍ରକାର ଯାନବାହନ ଚଳାଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ନମ୍ବର 3, 144 ଧାରା ଭଙ୍ଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ମତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ଜିଲ୍ଲା ପ୍ରଶାସନକୁ ଜନସାଧାରଣଙ୍କର ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ନମ୍ବର 5, ଉକ୍ତ ଆଦେଶଟି ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏକ ବିଶେଷ।